ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଗଲାଣି ଏବଂ ଉତ୍ତରାଖଣ୍ଡରୁ ଯେଉଁ ଖବର ଆସି ପହଞ୍ଚୁଛି, ମୌସୁମୀ ବର୍ଷା ଆରମ୍ଭରୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ମାଡ଼ିଲାଣି ଭୂସ୍ଖଳନ କାଳ। ବିଭିନ୍ନ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ଘଟଣା ସାମ୍ନାକୁ ଆସିଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବନ୍ୟା ପାଣିର ପ୍ରଖର ସ୍ରୋତ ଏବଂ ମାଟି ଅତଡ଼ାରେ ଜନଜୀବନ ଭାସୁଛି। ଘରଦ୍ୱାର, ଦୋକାନ ବଜାର ସବୁକିଛି ଭାସୁଛି ଏହିସବୁ ବନ୍ୟା ପାଣିରେ। ସେପଟେ ବଡ଼ ବଡ଼ ପଥର ଖଣ୍ଡ କିଭଳି ଭାବରେ ରାସ୍ତାକୁ ଅବରୋଧ କରୁଛି, ଯାତାୟାତ ବେଶ ପ୍ରଭାବିତ ହୋଇଛି। ଅଧା ରାସ୍ତାରେ ଫସି ରହିଛନ୍ତି ପର୍ଯ୍ୟଟକ ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ସମସ୍ୟା ଦେଖାଦେଲାଣି। ବିଶେଷ କରି ଚମୋଲି, ରୁଦ୍ରପ୍ରୟାଗ, ସୋନପ୍ରୟାଗର ସ୍ଥିତି ବେଶ ସଙ୍ଗୀନ ହେବାରେ ଲାଗିଛି। ଆଗାମୀ 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଲର୍ଟ ମଧ୍ୟ ଜାରି କରିଛି ଆଇଏମ୍ଡି। ସେପଟେ ରାଜ୍ୟକୁ ପର୍ଯ୍ୟଟକଙ୍କ ବାରଣ କରୁଛି ସ୍ଥାନୀୟ ପ୍ରଶାସନ।
दोनों तरफ।
ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଗଲାଣି ଏବଂ ଉତ୍ତରାଖଣ୍ଡରୁ ଯେଉଁ ଖବର ଆସି ପହଞ୍ଚୁଛି, ମୌସୁମୀ ବର୍ଷା ଆରମ୍ଭରୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ମାଡ଼ିଲାଣି ଭୂସ୍ଖଳନ କାଳ। ବିଭିନ୍ନ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ଘଟଣା ସାମ୍ନାକୁ ଆସିଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବନ୍ୟା ପାଣିର ପ୍ରଖର ସ୍ରୋତ ଏବଂ ମାଟି ଅତଡ଼ାରେ ଜନଜୀବନ ଭାସୁଛି। ଘରଦ୍ୱାର, ଦୋକାନ ବଜାର ସବୁକିଛି ଭାସୁଛି ଏହିସବୁ ବନ୍ୟା ପାଣିରେ। ସେପଟେ ବଡ଼ ବଡ଼ ପଥର ଖଣ୍ଡ କିଭଳି ଭାବରେ ରାସ୍ତାକୁ ଅବରୋଧ କରୁଛି, ଯାତାୟାତ ବେଶ ପ୍ରଭାବିତ ହୋଇଛି। ଅଧା ରାସ୍ତାରେ ଫସି ରହିଛନ୍ତି ପର୍ଯ୍ୟଟକ ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ସମସ୍ୟା ଦେଖାଦେଲାଣି। ବିଶେଷ କରି ଚମୋଲି, ରୁଦ୍ରପ୍ରୟାଗ, ସୋନପ୍ରୟାଗର ସ୍ଥିତି ବେଶ ସଙ୍ଗୀନ ହେବାରେ ଲାଗିଛି। ଆଗାମୀ 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଲର୍ଟ ମଧ୍ୟ ଜାରି କରିଛି ଆଇଏମ୍ଡି। ସେପଟେ ରାଜ୍ୟକୁ ପର୍ଯ୍ୟଟକଙ୍କ ବାରଣ କରୁଛି ସ୍ଥାନୀୟ ପ୍ରଶାସନ।
दोनों तरफ।